ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ବଡ଼ ଖବର। ସରକାର ଆଣିଲେ ନୂଆ ଯୋଜନା, ମହିଳାମାନଙ୍କ ପାଇଁ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବରେ ଜାଣିବା ବାସ୍ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦେଶର ଅନେକ ରାଜ୍ୟରେ ଲକ୍ଷ୍ମୀ ଦିଦି ଯୋଜନା ଆରମ୍ଭ ହୋଇଛି। 15 ଅଗଷ୍ଟ 2023ରେ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଭାଷଣରେ ଲକ୍ଷ୍ମୀ ଦିଦି ଯୋଜନା ଘୋଷଣା କରାଯାଇଥିଲା। ଏହି ଲକ୍ଷ୍ମୀ ଦିଦି ଯୋଜନା ମାଧ୍ୟମରେ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଦେଶର 2 କୋଟି ମହିଳାଙ୍କୁ ତାଲିମ ପ୍ରଦାନ ପାଇଁ ମଧ୍ୟ ଏକ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଲକ୍ଷ୍ମୀ ଦିଦି ଯୋଜନାରେ ମହିଳାମାନଙ୍କୁ ପ୍ଲମ୍ବିଂ, ଏଲ୍ଇଡି ବଲ୍ବ ତିଆରି, ଡ୍ରୋନ୍ ଚଲାଇବା ଓ ତିଆରି କରିବା ତାଲିମ ପ୍ରଦାନ କରାଯିବ। ଏହା ଦେଶର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବ। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଗାଁରେ ରହୁଥିବା ମହିଳାମାନଙ୍କୁ ରୋଜଗାର ଯୋଗାଇବା ଏବଂ ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା। ଦେଶରେ ମହିଳାମାନେ ସ୍ୱୟଂ ସହାୟତା ଗୋଷ୍ଠୀ ମାଧ୍ୟମରେ ଯୋଗଦାନ କରି ଏହି ଯୋଜନାର ଲାଭ ଉଠାଇ ପାରିବେ। ସ୍ୱୟଂ ସହାୟତା ଗୋଷ୍ଠୀ ସହ ଜଡ଼ିତ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ତଥା ସଶକ୍ତିକରଣ କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନା ଆରମ୍ଭ ହୋଇଛି। ଏହା ମାଧ୍ୟମରେ 2025 ସୁଦ୍ଧା ରାଜ୍ୟର ଗ୍ରାମ୍ୟ ଉନ୍ନୟନ ବିଭାଗ ସ୍ୱୟଂ ସହାୟତା ଗୋଷ୍ଠୀ ସହ ଜଡ଼ିତ 1,25,000 ମହିଳାଙ୍କୁ ତାଲିମ ଦେବା ପାଇଁ ଏକ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।